ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଟଙ୍କା କମେଇବାକୁ ଚାହିଁଥାଏ। ଏଥିପାଇଁ ସେ ଦିନରାତି ପରିଶ୍ରମ ବି କରିଥାଏ। ପରନ୍ତୁ କେତେଥର ଏମିତି ହୋଇଥାଏ କି ତା ଦ୍ୱାରା କରାଯାଇଥିବା ସବୁ ପ୍ରୟାସ ବିଫଳ ହୋଇଯାଏ। ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଗୋଟେ ଏମିତି ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ପରେ ଆପଣଙ୍କ ଘରେ ଧନର ବର୍ଷା ହେବ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ମହତ୍ତ୍ୱ ଦିଆଯାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଦେବୀ ରୂପରେ ପୂଜା କରାଯାଏ। ତୁଳସୀଙ୍କୁ ଶ୍ରୀକୃଷ୍ଣଙ୍କ ପତ୍ନୀ ରୂପରେ ବି ପୂଜା କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛ ଯଦି କେଉଁ ବି ଘରର ଅଗଣାରେ କିମ୍ବା ଘର ବାହାରେ ଥାଏ, ତ ସେହି ଘରକୁ ଦରିଦ୍ରତା ଅର୍ଥାତ୍ ଗରିବ କେତେ ଦୂର ରହିଥାଏ ଆଉ ସେହି ଘରେ ପଜିଟିଭ୍ ଏନର୍ଜିର ସଞ୍ଚାର ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ଘରେ ଲଗେଇବା ଦ୍ୱାରା ଘରକୁ ଖୁସି ହିଁ ଖୁସି ଆସିଥାଏ। ତୁଳସୀ ପୂଜା କରିବା ଦ୍ୱାରା ଘରର ସବୁ ସମସ୍ୟା ଦୂର ହୋଇଯାଏ ଆଉ ତା ସହିତ ଆମଦାନୀ ବି କେତେ ଗୁଣ ବଢ଼ିଯାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଅଧିକାଂଶ ଲୋକ ନିଜ ଘରେ ମା ତୁଳସୀଙ୍କ ଗଛ ଲଗେଇଥାନ୍ତି, କିନ୍ତୁ ସେମାନେ ମା ତୁଳସୀଙ୍କ ପୂଜା ବିଧି ବିଧାନରେ କରନ୍ତି ନାହିଁ। କେବଳ ଗଛରେ ପାଣି ଢାଳି ଆଉ ଗୋଟେ ଦୀପ ଲଗେଇ ଛାଡ଼ି ଦିଅନ୍ତି। କିନ୍ତୁ ଯଦି ଆପଣ ବିଧି ବିଧାନରେ ମା ତୁଳସୀଙ୍କ ପୂଜା କରିବେ, ତ ସେ ପ୍ରସନ୍ନ ହୋଇ ଆପଣଙ୍କୁ ଭଲ ଫଳ ଦେବେ। ମା ତୁଳସୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ଦିନ ଗୋଟେ ରୂପାର ସିକ୍କା କିଣି ଘରକୁ ଆଣନ୍ତୁ ଆଉ ଶୁକ୍ରବାର ଦିନ ହିଁ ଏହି ସିକ୍କାକୁ ମା ଲକ୍ଷ୍ମୀଙ୍କ ଚରଣରେ ରଖି ମା ଲକ୍ଷ୍ମୀଙ୍କ ପାଖରେ ଦୁଇଟି ଦୀପ ଜଳାନ୍ତୁ। ରୂପାର ସିକ୍କାକୁ କୁମକୁମ ଆଉ ଚାଉଳରେ ପୂଜା କରିବେ ଆଉ ତାପରେ ମା ଲକ୍ଷ୍ମୀଙ୍କ ପାଖରୁ ଗୋଟେ ଦୀପ ଆଣି ତାକୁ ତୁଳସୀ ଗଛ ପାଖରେ ରଖିଦେବେ। ତା ସହିତ ଏହି ରୂପାର ସିକ୍କାକୁ ବି ତୁଳସୀ ଗଛ ମୂଳରେ ପୋତିଦେବେ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ କି ଏହି ଉପାୟକୁ କରିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖେ। ଏହାପରେ ଆପଣ ମା ତୁଳସୀଙ୍କ ପୂଜା କରିବେ। ଏହି ଉପାୟକୁ କରିବା ପରେ ଆପଣଙ୍କ ଘରକୁ ଟଙ୍କା ଆସିବା ଆରମ୍ଭ ହୋଇଯିବ, ଦରିଦ୍ରତା ଘରକୁ ଆସିପାରିବ ନାହିଁ ଆଉ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।